ତୁମେ ଚିନ୍ତା କର। ବର୍ତ୍ତମାନ ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ, ଏବେ ହୋ ଶୁଣ ନରନାଥ ଭକ୍ତ ଭକତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ସେ କାମିନୀ। ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ। କାମ ଉପାୟ ସନ୍ଦୀପନ ଦେଖିଲେ ମୋହେ ଜନ ମନ। ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରାତପ ଟାଣି। ରତ୍ନ ପଲଙ୍କେ ସେଜ ପଡ଼ା ରତ୍ନ ପାଦୁକା ସୁନା ପିଢ଼ା। ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲ ମାଳେ। କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ। ନିଜ ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନମଣି। ହରି ବିଜୟ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ସଙ୍ଗତେ ଘେନି ସଖୀଗଣ ପୂଜିଲା ଗୋବିନ୍ଦ ଚରଣ। ରତ୍ନ ଆସନ ତଳେ ଥୋଇ କୁବୁଜା ଅତି ଭୋଳ ହୋଇ। କୁବୁଜା ହରଷ ବଦନ ଚରଣେ ଚାଳିଲା ଆସନ। ଏମନ୍ତେ ଭୂମିରେ ବସିଲା ଗୋବିନ୍ଦ ପାଦେ ଚିତ୍ତ ଦେଲା। କୁବୁଜା ଗୃହ ମଧ୍ୟେ ଥାଇ କୃଷ୍ଣଙ୍କୁ ପଲ୍ୟଙ୍କେ ବସାଇ। ତାହାର ଭାବେ ବଶ କରି ହରି ରତ୍ନ ପଲଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ ତକ୍ଷଣେ ସାରିଲା ସେ ସ୍ନାନ। ଝିନ ବସନ ଅଙ୍ଗେ ସାର ସ୍ୱଭାବେ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଅଧର। ସୁସ୍ୱାଦୁ ରସ ପାନ କଲା ଗୋବିନ୍ଦ ନିକଟେ ମିଳିଲା। ହାସ୍ୟ ବଦନେ କାମଗତି କଟାକ୍ଷେ ମୋହିଲା ଶ୍ରୀପତି। କୁବୁଜା ଚାହିଁ ବନମାଳୀ ଡାକନ୍ତି ନିଜେ ଭୁଜ ତୋଳି। ନବ ସଙ୍ଗମ ଲଜ୍ଜା ପାଇ କୁବୁଜା ନ ପାରଇ ଯାଇ। କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧଲେ ପଇ ହୋଇ ଭୋଳେ। ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭୋଳ କରି କୃଷ୍ଣ ଚରଣ କରେ ଧରି। କୁଚ ହୃଦୟ ଚକ୍ଷୁ ଭରେ ଆଘ୍ରାଣ କଲା ନାସା ଦ୍ୱାରେ। ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମିଳିଲା। ନିର୍ଭର ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ। ଆନନ୍ଦେ ମଦନ ମୋହନ ନିବିଡ଼େ କଲେ ଆଲିଙ୍ଗନ। ଜଳେ ଯେ ସନେ ଛାଡ଼େ ପଙ୍କ ତେନେ ଛାଡ଼ିଲା ମନସ୍ତାପ। ହରି କଥା। ବର୍ତ୍ତମାନ ଆମେ ଦଶ ଅବତାରର ପ୍ରଥମ ଅବତାର, ସେ ଅବତାର ବିଷୟରେ ଆମେ ପ୍ରଥମେ ବର୍ତ୍ତମାନ ଶୁଣିବା। ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ବିଷୟରେ, ମତ୍ସ୍ୟ ଅବତାର ହେଉଛନ୍ତି ପ୍ରଥମ ଜଳରୁ ସୃଷ୍ଟି। ଭଗବାନଙ୍କର ଏଇ ଅବତାର ପ୍ରଥମ ହେଉଛି ଜଳ, ଜଳରୁ ତାପରେ ଜଳସ୍ଥଳ, ତାପରେ ସ୍ଥଳ। ତ ଧୀରେ ଧୀରେ ଆମେ ପ୍ରତ୍ୟେକ ଅବତାରକୁ ଆସିବା। ୟା ପୂର୍ବରୁ ମୁଁ କହି ରଖେ, ମୋର ଓଡ଼ିଶା ମାର କଥାରେ ମଧ୍ୟ ମୁଁ ଦଶ ଅବତାର ବିଷୟରେ ଅବତାରଣା ୟା ପୂର୍ବରୁ ମଧ୍ୟ ମୁଁ କରିଛି। ପୁରାଣ ପ୍ରମାଣ କରେ ଯେ ଭଗବାନଙ୍କର ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର ବା ମୀନ ଅବତାର। ଗୋ, ବ୍ରାହ୍ମଣ, ଦେବତା, ସାଧୁ, ମହାତ୍ମା, ବେଦ, ଧର୍ମ ଏ ସବୁଗୁଡ଼ିକୁ ରକ୍ଷା କରିବା ପାଇଁ ଈଶ୍ୱର ଭିନ୍ନ ଭିନ୍ନ ରୂପରେ ଅବତାର ଗ୍ରହଣ କରିଥାନ୍ତି ବିଭିନ୍ନ ସମୟରେ। ଭଗବାନ ଦୁଇଥର ମୀନ ଅବତାର ହୋଇଥିବା ନେଇ ଶାସ୍ତ୍ର ପ୍ରମାଣ କରିଛି। ପ୍ରଥମ ଥର ବେଦ ଉଦ୍ଧାରଣ ପାଇଁ ମୀନ ଅବତାର ସେ ହେଇଥିଲେ। ଆଉ ଥରେ ସତ୍ୟବ୍ରତଙ୍କ ମାଧ୍ୟମରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ମୀନ ଅବତାର ଗ୍ରହଣ କରିଥିଲେ। ପ୍ରଥମ ଅବତାର କଥା ବର୍ତ୍ତମାନ ଆମେ ଶୁଣିବା। ଏକ କଳ୍ପର ଶେଷରେ ବ୍ରହ୍ମା ନିଦ୍ରା ଯାଉଥିବାରୁ ଏକ ପ୍ରଳୟ ଘଟି ପୃଥିବୀ ସମସ୍ତ ଲୋକ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। କାଳବଶତଃ ବ୍ରହ୍ମାଙ୍କ ପାଖରେ ହୟଗ୍ରୀବ ନାମକ ଏକ ରାକ୍ଷସ ଉପସ୍ଥିତ ହେଲା। ସେ ବେଦ ସମୂହକୁ ଅପହରଣ କରିନେଲା। ବ୍ରହ୍ମା ଶୋଇଥିଲା ସମୟରେ ସେ ବେଦ ସମୂହକୁ ଅପହରଣ କରିକିରି ନେଇଗଲା। ଭଗବାନ ଶ୍ରୀହରି ଦାନବରାଜ ହୟଗ୍ରୀବର ଏହି ଖବର ଜାଣିଲା ପରେ ମତ୍ସ୍ୟ ରୂପ ଧାରଣ କରି ଅଥଳ ଜଳରେ ପ୍ରବେଶ କଲେ ଏବଂ ହୟଗ୍ରୀବକୁ ସଂହାର କରି ବେଦର ଉଦ୍ଧାର କରିଥିଲେ। କବି ଜୟଦେବ ତାଙ୍କର ଦଶ ଅବତାର ଶ୍ଲୋକରେ ସେହି ରାକ୍ଷସର ନାମକୁ ଶଙ୍ଖାସୁର ବୋଲି କହିଛନ୍ତି। ଓଡ଼ିଆ କବିଙ୍କ ଭାଷାରେ ଶଙ୍ଖାସୁର ଅତ୍ୟାଚାରରେ ପ୍ରଳୟ ସାଗର ଜଳରେ ଭାସି ଯେବେ ଗଲା ଏ ଧରଣୀ, ମୀନରୂପ ଅବତରୀ ବେଦକୁ ଥିଲା ଉଦ୍ଧାରି, ରକ୍ଷା କରି ସୃଷ୍ଟି ତରଣୀ। ଏହିପରି କଥାଟି ଏହିପରି। ଦ୍ୱିତୀୟ କଥାଟି ଏହିପରି। ଏକଦା କୃତମାଳା ନାମକ ଏକ ନଦୀରେ ରାଜର୍ଷି ସତ୍ୟବ୍ରତ ଜଳତର୍ପଣ କରୁଥିଲା ବେଳେ ତାଙ୍କ ଆଞ୍ଜୁଳାରେ ପାଣି ସହ ଗୋଟିଏ ଛୋଟ ମୀନ ଦୃଷ୍ଟିଗୋଚର ହେଇଥିଲା। ସେ ପାଣି ସହ ନିଜ ମୀନକୁ ନିଜ କମଣ୍ଡଳୁ ମଧ୍ୟକୁ ନେଇ ଆସିଥିଲେ। ସେତେବେଳେ ସେ ଯେତେବେଳେ ସେ ତାକୁ ଫୋପାଡ଼ି ଦେଇଥିଲେ ନଦୀ ଭିତରକୁ, ସେ କହିଲା ଯେ, ସମ୍ବୋଧିତ କରି କହିଲା, ସେ କ୍ଷୁଦ୍ର ହୋଇଥିବାରୁ ଏଠାରେ ବଡ଼ ବଡ଼ ମତ୍ସ୍ୟମାନେ ତାକୁ ଭକ୍ଷଣ କରିଦେବେ, ତାର ଜୀବନ ପ୍ରତି ବିପଦ ରହିଛି, ତେଣୁ ତାକୁ ରକ୍ଷା କରନ୍ତୁ। ସେ ମୀନଟିକୁ କମଣ୍ଡଳୁରେ ରଖି ଆଶ୍ରମକୁ ନେଇ ଆସିଥିଲେ। ଗୋଟିଏ ରାତି ମଧ୍ୟରେ ମୀନଟି ଏତେ ବଡ଼ ହୋଇଗଲା ଯେ କହି ରହିବା କଷ୍ଟକର ହେଲା। ସେ ରାଜଶ୍ରୀ ସତ୍ୟବ୍ରତଙ୍କୁ ଅନୁରୋଧ କଲା, କମଣ୍ଡଳୁରୁ ବାହାର କରି ବିପୁଳ ଜଳ ଥିବା ସ୍ଥାନରେ ମୋତେ ରଖନ୍ତୁ। ଅନୁରୋଧ କଲା। ରାଜା ଦେଖିଲେ ମୀନଟି ପ୍ରକୃତରେ ବଡ଼ ହୋଇଯାଇଛି। ସେ ତାକୁ ଏକ ପାଣି କୁଣ୍ଡରେ ଆଣି ରଖିଲେ। ହେଲେ ମାଛଟି ପାଣିକୁଣ୍ଡ ମଧ୍ୟରେ ମଧ୍ୟ ବଡ଼ ହୋଇଗଲା, ପାଣିକୁଣ୍ଡରେ ମଧ୍ୟ ଜାଗା ଧରିଲା ନାହିଁ। ରାଜା ବିସ୍ମିତ ହୋଇଗଲେ। ସେ ତାକୁ ନେଇ ଗୋଟିଏ ପୋଖରୀରେ ଛାଡ଼ିଲେ, ତାପରେ ହ୍ରଦରେ, ତାପରେ ରାଜା ଗୋଟିଏ ପରେ ଯେତେ ବଡ଼ ବଡ଼ ଜଳାଶୟରେ ଛାଡ଼ିଲେ ମଧ୍ୟ ମାଛ ଅତିଶୟ ବଡ଼ ବଢ଼ି ଯାଉଥିବାରୁ ଶେଷରେ ତାକୁ ନେଇ ସମୁଦ୍ରରେ ସେ ଛାଡ଼ିଲେ। ସେତେବେଳେ ମାଛଟି କହିଲା, ହେ ରାଜା ସତ୍ୟବ୍ରତ, ସମୁଦ୍ରରେ ବହୁତ ବଡ଼ ବଡ଼ ମଗର ରହିଛନ୍ତି, ସେମାନେ ମୋତେ ଖାଇଯିବେ। ମୋତେ ଆପଣ ରକ୍ଷା କରିବାକୁ ସଂକଳ୍ପ କରିଛନ୍ତି। ବର୍ତ୍ତମାନ ରାଜା ପଚାରିଲେ, ଆପଣ କିଏ? ଆପଣଙ୍କ ଶରୀର କ୍ଷଣ କ୍ଷଣିକ ଅସମ୍ଭବ ଭାବରେ ବୃଦ୍ଧି ପାଇଯାଉଛି କିପରି? ମୁଁ ଜାଣିପାରୁଛି ଆପଣ ନିଶ୍ଚିତ ଭାବରେ ସର୍ବଶକ୍ତିମାନ ଶ୍ରୀହରି ବିଷ୍ଣୁ। ଆପଣ କେଉଁ କାର୍ଯ୍ୟ କରିବା ପାଇଁ ଏ ମତ୍ସ୍ୟ ରୂପ ଧାରଣ କରିଛନ୍ତି, ମୋତେ କହନ୍ତୁ। ଭଗବାନ କହିଲେ, ରାଜା, ଆଜିଠାରୁ ସପ୍ତମ ଦିନରେ ଭୂଲୋକ ଆଦି ତିନି ଲୋକ ଜଳ ପ୍ରଳୟ ମଧ୍ୟରେ ସମୁଦ୍ରରେ ବୁଡ଼ିଯିବ। ସେତେବେଳେ ମୁଁ ଏକ ନୌକା ରୂପ ତୁମ ପାଖକୁ ପଠାଇବି। ତୁମେ ସେଇ ବିଶାଳ ନୌକାରେ ବସି ମହାସମୁଦ୍ର ମଧ୍ୟରେ ବିଚରଣ କରିବ। ସମସ୍ତ ଶସ୍ୟ ଜାତୀୟ ଓ ବନୌଷଧି ଜାତୀୟ ବିହନ ଏହି ନୌକାରେ ରହିଥିବ ଗଚ୍ଛିତ ହୋଇକିରି। ସୂର୍ଯ୍ୟାଦି ଜ୍ୟୋତିଷମାନେ ନଥିବାରୁ ଏଥିରେ ଏହି ଅନ୍ଧକାରାଚ୍ଛନ୍ନ ମହାସମୁଦ୍ର ମଧ୍ୟରେ କେବଳ ତୁମର ନୌକାଟି ଋଷିମାନଙ୍କ ତେଜରେ ଆଲୋକିତ ହେଉଥିବ। ବାକି ଏଥିରେ ସପ୍ତଋଷିମାନେ ରହିଥିବେ ଏବଂ ସବୁଆଡ଼େ ଅନ୍ଧାର ହେଇଯାଇଥିବ, କିନ୍ତୁ ଏଇ ନୌକାଟି ଭିତରେ ତୁମକୁ ଆଲୋକ ବା ଦୃଶ୍ୟମାନ ହେବ। ତୁମେ ଏହି କଳ୍ପର ମନୁଭାବରେ ଅଭିଷିକ୍ତ ହୋଇଛ। ତୁମେ ସମସ୍ତ ପ୍ରାଣୀଙ୍କର ସୂକ୍ଷ୍ମ ଶରୀରମାନଙ୍କୁ ଗ୍ରହଣ କରି ସେହି ନୌକାରେ ଯାତ୍ରା କରିବ। ପ୍ରବଳ ବାୟୁବେଗରେ ଦୋଦୁଲ୍ୟମାନ ସେହି ନୌକାକୁ ଧରି ରଖିବା ପାଇଁ ମୁଁ ସେଠାରେ ଉପସ୍ଥିତ ରହିଥିବି। ତୁମେ ଯେତେବେଳେ ବାସୁକୀ ନାଗ ଦ୍ୱାରା ମୋ ଶିଙ୍ଗରେ ସେହି ନୌକାକୁ ବାନ୍ଧିଦେବ, ସେତେବେଳେ ବାସୁକୀ ନାଗ ଦ୍ୱାରା ମୋ ଶିଙ୍ଗରେ ସେତେବେଳେ ଯାଇ ସେ ନୌକାଟି ଅଟକିବ। ଯେ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ରାତ୍ରି ଶେଷ ନ ହେବ, ସେ ପର୍ଯ୍ୟନ୍ତ ମୁଁ ଋଷିମାନଙ୍କ ସହ ତୁମେ ବସିଥିବା ସେହି ନୌକାକୁ ଟାଣି ଟାଣି ସମୁଦ୍ର ମଧ୍ୟରେ ମୁଁ ବୁଲୁଥିବି। ଏହା କହି ମତ୍ସ୍ୟରୂପୀ ଭଗବାନ ଅନ୍ତର୍ହିତ ହୋଇଗଲେ। ରାଜା ସତ୍ୟବ୍ରତ ଅପେକ୍ଷା କଲେ। ସେହି ସମୟରେ ଆସିଗଲା ଭୟଙ୍କର ମେଘ ପବନ ଆରମ୍ଭ ହେଇଗଲା। ଦେଖୁ ଦେଖୁ ଉତ୍ତାଳ ଜଳରାଶି ସମୁଦ୍ର ବେଳାଭୂମି ଅତିକ୍ରମ କରି ସାରା ପୃଥିବୀକୁ ବୁଡ଼ାଇ ଦେଇଥିଲା। ରାଜା ଦେଖିଲେ ଏକ ନୌକା ଆସି ଉପସ୍ଥିତ ହୋଇଯାଇଛି। ବନୌଷଧି ଓ ଶସ୍ୟମାନଙ୍କର ବୀଜ ଧରି ସପ୍ତର୍ଷିମାନେ ବସିଥିବା ଏକ ନୌକାକୁ ସେ ତୁରନ୍ତ ଆରୋହଣ କଲେ। ସମସ୍ତେ ଭଗବାନଙ୍କୁ ଧ୍ୟାନ କଲେ। ଏହି ସମୟରେ ଏକ ସୁବର୍ଣ୍ଣ ବର୍ଣ୍ଣର ବିଶାଳ ମାଛ ସେଠାରେ ଆବିର୍ଭୂତ ହେଲେ। ଉପସ୍ଥିତ ହେଲା ବାସୁକୀ ନାଗ। ନୌକା ସହ ମାଛର ଶିଙ୍ଗକୁ ବାସୁକୀ ନାଗ ଦ୍ୱାରା ବାନ୍ଧିଦେଲେ ରାଜା ସତ୍ୟବ୍ରତ। ଏହାପରେ ପ୍ରଭୁଙ୍କୁ ସେ ସ୍ତବ କରିବାକୁ ଲାଗିଲେ। ଭଗବାନ କଥା ଦେଇଥିଲେ ସତ୍ୟବ୍ରତଙ୍କୁ, ସମୁଦ୍ରରେ ଯାତ୍ରା କାଳରେ ସେ ତାଙ୍କର ପ୍ରଶ୍ନର ଉତ୍ତର ଦେବେ। ସେହି ଅନୁସାରେ ଭଗବାନ ରାଜର୍ଷି ସତ୍ୟବ୍ରତଙ୍କ ନିକଟରେ ନିଜ ରୂପର ବର୍ଣ୍ଣନା, ସମ୍ପୂର୍ଣ୍ଣ ରହସ୍ୟ ବର୍ଣ୍ଣନା କରି ସାଂଖ୍ୟ ଯୋଗ ଓ କ୍ରିୟାପୂର୍ଣ୍ଣ ଦିବ୍ୟ ପୁରାଣ ଉପଦେଶ ଦେଇଥିଲେ। ଭଗବାନଙ୍କର କଥିତ ସନାତନ ଆତ୍ମତତ୍ତ୍ୱ ଓ ବ୍ରହ୍ମତତ୍ତ୍ୱ ଶୁଣି ସମସ୍ତଙ୍କର ସଂଶୟ ଦୂର ହୋଇଥିଲା। ଭଗବାନ ଶ୍ରୀହରି ପୂର୍ବକଳ୍ପରେ ହୟଗ୍ରୀବ ନାମକ ରାକ୍ଷସକୁ ବିନାଶ କରି ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଅର୍ପଣ କରିଥିଲେ।
ଜ୍ଞାନ ବିଜ୍ଞାନ ଯୁକ୍ତ ସେହି ରାଜା ସତ୍ୟବ୍ରତ ଭଗବାନଙ୍କର ଅନୁଗ୍ରହରୁ ଏହି କଳ୍ପରେ ମନୁ ହୋଇ ଜନ୍ମ ନେଇଛନ୍ତି। ଦୁଇଟି ସମୟରେ ଗୋଟିଏ ରୂପରେ ସୃଷ୍ଟିର ଅମୂଲ୍ୟ ରତ୍ନ ବେଦ ଉଦ୍ଧାର କରିବା ସହ ବ୍ରହ୍ମତତ୍ତ୍ୱର ପ୍ରତିପାଦକ ମହାପୁରାଣକୁ ରାଜର୍ଷି ସତ୍ୟବ୍ରତ ଓ ସପ୍ତର୍ଷିମାନଙ୍କୁ କହି ସେମାନଙ୍କର ସଂଶୟ ମୋଚନ କରିଥିଲେ। ଏ ହେଉଛି ପ୍ରଥମ ଅବତାରର କଥା, ଯାହାକି ଭଗବାନ ନିଜେ ମତ୍ସ୍ୟ ରୂପରେ ସମୁଦ୍ର ଭିତରେ ପ୍ରବେଶ କରିଥିଲେ ଏବଂ ସେଇଠି ଶଙ୍ଖାସୁରକୁ ସିଏ ଖୋଜି ପାଇଥିଲେ ଏବଂ ତାର ମୁଖରେ, ସେଇ ଶଙ୍ଖ ପରି ଦିଶୁଥିବା ଅସୁରର ମୁଖରେ ମୁଖ ରଖି ଫୁଙ୍କି ଦେବାରୁ ଶଙ୍ଖାସୁର ବହୁ ଖଣ୍ଡରେ ବିଭକ୍ତ ହେଇଯାଇଥିଲା ଏବଂ ତା ଗର୍ଭରୁ ବେଦ ଚାରିଟିକୁ ଉଦ୍ଧାର କରିଥିଲେ ମତ୍ସ୍ୟ ଅବତାରରେ ନାରାୟଣ। ତେଣୁ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ଏଇ କଥାଟି ରହିଛି ଯେ ମତ୍ସ୍ୟ ଅବତାରରେ କିପରି ନାରାୟଣ ଉଦ୍ଧାର କରିଥିଲେ ବେଦକୁ। ଇଏ ହେଉଛି ସେଥିପାଇଁ କାର୍ତ୍ତିକ ମାସ ହେଉଛି ସବୁଠାରୁ ପୁଣ୍ୟ ମାସ, ଏଇଥିପାଇଁ ଯେ ବେଦ ଗୁଡ଼ିକ ଯଦି ନଥାନ୍ତା ତେବେ ପୃଥିବୀରେ ଅରାଜକତା ହୁଅନ୍ତା, ଅଗ୍ନି, ବର୍ଷା ବା ପଞ୍ଚମହାଭୂତ ତାଙ୍କର କାର୍ଯ୍ୟ କରିପାରନ୍ତେ ନାହିଁ, କରନ୍ତେ ନାହିଁ ବୋଲି କୁହାଯାଇଛି, ଯାହାକି ସେଇ ବେଦୋଦ୍ଧାର ଦ୍ୱାରା ସମ୍ଭବ ହେଇଥିଲା ଏବଂ ବେଦଗୁଡ଼ିକ ଉଦ୍ଧାର କରାଯାଇ ପୃଥିବୀକୁ ଆଉ ଥରେ ଶସ୍ୟ ଶ୍ୟାମଳା, ଫଳମୂଳ ଏବଂ ବର୍ଷା, ଅଗ୍ନି ଇତ୍ୟାଦି ଯୋଗେଇ ଦେଇଥିଲେ ପ୍ରଭୁ। ସେଇଥିପାଇଁ ଏ ମାସଟିକୁ ସର୍ବଶ୍ରେଷ୍ଠ ମାସ ହିସାବରେ ଗ୍ରହଣ କରାଯାଇଥାଏ। ସମସ୍ତଙ୍କୁ ନମସ୍କାର। ୟା ପରବର୍ତ୍ତୀ ଅବତାର ହେଉଛନ୍ତି କୂର୍ମ ଅବତାର। କୂର୍ମ ଅବତାରରେ ଆମେମାନେ ପୁଣି ଥରେ ଭେଟ ହେବା। ବର୍ତ୍ତମାନ ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାଆର କଥାରୁ।